ୟୁପିରେ ମିଶନ ଲୋଟସ୍, ଅଖିଳେଶଙ୍କ ଚିନ୍ତା ବଢାଇଲା ବିଜେପି। ସମାଜବାଦୀ ପାର୍ଟି ଛାଡ଼ିବେ 30 ବିଧାୟକ। ଉତ୍ତରପ୍ରଦେଶ ରାଜନୀତିରେ ଉଷ୍ମତା ଫେରିଛି। ମତଦାନ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଏକ ବଡ଼ ଘୋଷଣା କରିଛି ବିଜେପି, ଯାହା ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ଚିନ୍ତା ବଢ଼ାଇ ଦେଇଛି। ଖୁବ୍ ଶୀଘ୍ର ସପାର 25ରୁ 30 ଜଣ ବିଧାୟକ ବିଜେପିରେ ସାମିଲ ହେବାର ସମ୍ଭାବନା ଅଛି। ଏସ୍ପି କ୍ୟାମ୍ପର ଅନେକ ବିଧାୟକ ଆମ ସହିତ ଯୋଗାଯୋଗ କରିଛନ୍ତି ବୋଲି ବିଜେପି କହିଛି। ସୋମବାର ରାଷ୍ଟ୍ରପତି ନିର୍ବାଚନ ଭୋଟିଂ ପୂର୍ବରୁ ୟୁପିରେ ବିଜେପି ଏବଂ ସପା ମଧ୍ୟରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ସୂଚନା ଅନୁସାରେ, ଭୋଟ ଦେବା ପୂର୍ବରୁ ବିଜେପି ଏସ୍ପି ବିଧାୟକଙ୍କ ସହ ଯୋଗାଯୋଗ ସମ୍ପର୍କରେ ଆଲୋଚନା କରିଛନ୍ତି। ବହୁ ବିରୋଧୀ ଦଳର ବିଧାୟକମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଜେପିର ବଡ଼ ନେତାମାନଙ୍କୁ ଭେଟିଥିବା କୁହାଯାଉଛି। ବିଜେପି ନେତାମାନେ କହିଛନ୍ତି ଯେ 25ରୁ 30 ଜଣ ସପା ବିଧାୟକ ସେମାନଙ୍କ ସହ ଯୋଗାଯୋଗରେ ଅଛନ୍ତି, ଯାହାର ଭୋଟ ଏନ୍ଡିଏ ପ୍ରାର୍ଥୀ ପାଇବେ। ରବିବାର ବିଜେପି କାର୍ଯ୍ୟାଳୟର ଅଧିକାରୀମାନେ ସପା ବିଧାୟକଙ୍କ ସମ୍ପର୍କରେ ଦଳର ବରିଷ୍ଠ ନେତାମାନଙ୍କୁ ଭେଟିବାରେ ବ୍ୟସ୍ତ ଥିଲେ। ଏହି ସମୟରେ ବରେଲି, ଗାଜିପୁର, ଆଜମଗଡ଼, ଆମ୍ବେଦକର ନଗର, ଶାମଲି ଏବଂ ପଶ୍ଚିମ ୟୁପିର ବହୁ ବିଧାୟକଙ୍କ ବିଷୟରେ ଆଲୋଚନା ହୋଇଛି। ରାଷ୍ଟ୍ରପତି ନିର୍ବାଚନକୁ ନେଇ ସପା ମିଳିତ ମଞ୍ଚରେ ମତଭେଦ ହୋଇସାରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।